Reporters Today, Odisha's fastest growing web news channel.
ଓଡ଼ିଶାର କଳା ସଂସ୍କୃତିକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ଫସିଥିବା ଅଭିଜିତ୍ ଆୟର ମିତ୍ରଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଓଡ଼ିଶାର କଳା ସଂସ୍କୃତିକୁ ଅପମାନ ପରେ ଓଡ଼ିଶା ବିଧାୟକଙ୍କୁ ବୋକା ବୋଲି କହି ପୁଣି ବିବାଦକୁ ଆସିଛନ୍ତି ଅଭିଜିତ୍, ଯାହାକୁ ନେଇ ବିଧାନସଭାରେ ଝଡ଼ ଉଠିଥିଲା। କିନ୍ତୁ ସେ ଅଡୁଆର ସମାଧାନ ନ ବାହାରିବା ପୂର୍ବରୁ ପୁଣି ଗୋଟେ ଅଡୁଆରେ ଆୟର। ଓଡ଼ିଶା ସାମ୍ବାଦିକଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟ ଦେଇ କହିଛନ୍ତି କି ଓଡ଼ିଶାର ଓଡ଼ିଆ ସାମ୍ବାଦିକମାନେ ହେଉଛନ୍ତି କ୍ରୟ ହୋଇଥିବା ବେଶ୍ୟା। ଏହି ଅଶ୍ଳୀଳ ମନ୍ତବ୍ୟରେ ଖୁବ୍ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଓଡ଼ିଶା ସାମ୍ବାଦିକ। ଆୟର ନାମକ ଜଣେ ବିକୃତ ମାନସିକ ବ୍ୟକ୍ତି ଓଡ଼ିଆ ପ୍ରେସ୍ ପ୍ରତି ସୋସିଆଲ ମିଡିଆରେ ଅତ୍ୟନ୍ତ କଟୁ ମନ୍ତବ୍ୟ ପ୍ରଦାନ କରିଛି। ଏହି ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବାଚସ୍ପତି, ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କୁ ବିଧାନସଭାରେ କାର୍ଯ୍ୟରତ ସାମ୍ବାଦିକମାନେ ଭେଟି ଭେଟି ସ୍ମାରକ ପତ୍ର ଦେଇଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହି ଘଟଣାକୁ ମୁଁ ଗମ୍ଭୀରତାର ସହ ନେଉଛି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
This is a serious business. Don't worry, I'll definitely look into it. I understand. I've got your
ଅଭିଜିତ୍ ଆୟର ମିତ୍ର ଜଣେ ସାମ୍ବାଦିକ ନୁହନ୍ତି। ସିଏ ଏଠି ମିଛରେ ଗୋଟେ ପ୍ରଚାର କରାହେଉଛି ସିଏ ଜଣେ ସାମ୍ବାଦିକ ବୋଲି। ଆମେ ଏଣ୍ଟାୟାର ସାମ୍ବାଦିକ କମ୍ୟୁନିଟି, ଆଜି ଓଡ଼ିଶାର ପ୍ରେସ୍ ଏହାକୁ ନିନ୍ଦା କରୁଛି ଯେ ସିଏ ଓଡ଼ିଶା ପ୍ରତି ଯେଭଳି ମନ୍ତବ୍ୟ ଦେଇଛନ୍ତି, ବିଶେଷ କରି ସାମ୍ବାଦିକ ପ୍ରତି ଯେଭଳି ମନ୍ତବ୍ୟ ଦେଇଛନ୍ତି, ସାମ୍ବାଦିକମାନଙ୍କୁ କିଣାଯାଉଥିବା ବେଶ୍ୟା ବୋଲି କହିଛନ୍ତି, ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ। ଆମେ ଏହା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବାଚସ୍ପତିଙ୍କୁ ଭେଟିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ, ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ଭେଟିଲୁ, ବିଜେପି ବିଧାୟକ ଦଳ ନେତାଙ୍କୁ ମଧ୍ୟ ଦେଉଛୁ ସ୍ମାରକପତ୍ର। ଆମେ ଦାବି କରୁଛୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ଆଉ ତାଙ୍କୁ ଓଡ଼ିଶାକୁ ଆଉ ପୂରେଇ ଦିଆ ନଯାଉ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଅଭିଜିତ୍ ଆୟର ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି ଓଡ଼ିଶା ପ୍ରେସ୍ ପ୍ରତି, ଆମେ ସେଥିନେଇ ବାଚସ୍ପତିଙ୍କୁ ଭେଟିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ଆପ୍ଲିକେସନ୍ ଦେଇଛୁ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିଛୁ। ଆମେ ଏଇ ତାଙ୍କର କଟୁ ମନ୍ତବ୍ୟ ଆମେ ମଧ୍ୟ ନିନ୍ଦା କରୁଛୁ। ଏଇଟା ସାମ୍ବାଦିକଙ୍କ ପାଇଁ ଏଇଟା ହେଉଛି ଘୋର ଅପମାନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।